ଆପଣ ସମସ୍ତମାନେ ଜାଣିଛି, ଆସନ୍ତା 13 ମଇକୁ ଆମର ପୋଲିଂ ଡେ ଅଛି ଆଉ ସେଥିପାଇଁ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଏବେ ଆମର ସେଣ୍ଟ୍ରାଲ ସିଆର୍ପିଏଫ୍ରେ ଦୁଇଟା କମ୍ପାନୀ ଇଲେକ୍ସନ୍ ଡ୍ୟୁଟି ପାଇଁ ଆସୁଛି। ଆଗରୁ ଆମର ବି ସିଆର୍ପିଏଫ୍ ଥିଲା, ଲେକିନ୍ ସେଟା ଆମର ଏଇଟା LWE anti Naxal domination ପାଇଁ ଥିଲା, ଲେକିନ୍ ସ୍ପେଶାଲି ଇଲେକ୍ସନ୍ ପାଇଁ ଆମର ଦୁଇଟା କମ୍ପାନୀ और ଆସିଛି और ସେ ଦୁଇଟା କମ୍ପାନୀକୁ ଆମେ ୟୁଟିଲାଇଜ୍ କରିକି ଫ୍ଲାଗ ମାର୍ଚ୍ଚ और ବେଳେ ବେଳେ ଆମେ ସରପ୍ରାଇଜ୍ ଜାଗା पे ମୋବାଇଲ ନାକା, ମୋବାଇଲ ଚେକ୍ ପୋଷ୍ଟ ଏମିତି ବି କରୁଛି। और ବାକି ଶାନ୍ତି ଶୃଙ୍ଖଳାରେ ଚୁନାव ହେବେ, ସେଥିପାଇଁ ଆମେ ଇଣ୍ଟର ଆମର ବର୍ଡ଼ର ଅଛି ଛତିଶଗଡ଼ରେ ଚାରିଟା ଜିଲ୍ଲାରୁ, ସେଥିପାଇଁ ଆମେ ପାଞ୍ଚଟା ଇଣ୍ଟର ଷ୍ଟେଟ୍ ବର୍ଡ଼ର ବି କରାଯାଇଛି। और ମଝି ମଝିରେ ଆମେ ସରପ୍ରାଇଜ୍ ମୋବାଇଲ ଚେକ୍ ପୋଷ୍ଟ और ମୋବାଇଲ ନାକା और ଆପଣ ସମସ୍ତମାନେ ଦେଖିଛି, ମୈଦଲପୁରରେ ଆମର ଚେକ୍ ପୋଷ୍ଟ ଏବେ ଚାଲୁଛି ଭଲ ଭାବରେ और ଇନ୍ଦ୍ରାବତୀ ବି ଭଲ ଭାବରେ ଚାଲୁଛି। ତ ଏଇଟା ସବୁ ଆରେଞ୍ଜମେଣ୍ଟ ଇଲେକ୍ସନକୁ ଶାନ୍ତି ଶୃଙ୍ଖଳା और ନିରପେକ୍ଷ ଭାବରେ କରିବା ପାଇଁ କରାଯାଇଛି।
ऐसा है कि सीआरपीएफ इंडिपेंडेंटली काम नहीं करती है। We are acting shoulder to shoulder with civil administration और लोकल पुलिस जो है, आज एसपी साहब हैं, कलेक्टर साहब भी आए हुए हैं। और आज का जो फ्लैग मार्च था तो हम लोगों ने यहाँ पर नवरंगपुर के अलावा झारीगांव में भी किया है, रायगढ़ में भी किया है। हमारे जो तीनों लोकेशन पर हम लोगों ने एस्टेब्लिश किया है अपने ट्रूप्स को। और ये एक डेटरेंस के लिए, रूल ऑफ लॉ को अपहोल्ड करने के लिए, लोगों में एक मैसेज देने के लिए ये बहुत ही ज़रूरी है कि लोगों को पता चले कि यहाँ पर फोर्सेस, सेंट्रल फोर्सेज भी आई हुई है स्टेट पुलिस के अलावा। तो हम लोग का एक जो रूल ऑफ लॉ को, जैसे आपने बताया कि अपहोल्ड करने के लिए और एक डेटरेंस होता है फोर्सेस का, साइकोलॉजिकल इम्पैक्ट होता है, लोगों में एक मैसेज जाता है, लोगों के साइकिक पर इम्पैक्ट पड़ता है, लोगों को पता चलना चाहिए कि हम जो है मन मर्जी नहीं कर सकते हैं। यहाँ पर कुछ जो सुशासन जो है यहाँ पर वो मेंटेन रहेगा। हम चाहेंगे कि जो इलेक्शन जो अपकमिंग आ रहा है उसमें सभी शांतिपूर्ण तरीके से मतदान दें, ये हमारा उद्देश्य है। और इसी पर्पज़ से आज जो है ज्वाइंट जो है फ्लैग मार्च यहाँ पर हम लोगों ने आयोजन किया गया।
ଆପଣମାନେ ଜାଣନ୍ତି ଯେ ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ମତେ 13 ମେ 2024ରେ ନବରଙ୍ଗପୁର ଜିଲ୍ଲାରେ ଆମର ଭୋଟ ଗ୍ରହଣ କାର୍ଯ୍ୟ କରାଯିବ। ଜିଲ୍ଲା ପ୍ରଶାସନ ଭୋଟ ଗ୍ରହଣ ପାଇଁ ସବୁ ପ୍ରକାର ପ୍ରସ୍ତୁତି କରୁଛି ଏବଂ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ଉଦ୍ୟମରେ ସବୁ ପ୍ରକାରର ଶାନ୍ତି ଶୃଙ୍ଖଳାର ସହିତ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଆପଣ ଜାଣିଥିବେ ଯେ ପ୍ରଶାସନର ଏଥରକ ଉଦ୍ଦେଶ୍ୟ ରହିଛି ଯେ ଭୋଟରମାନଙ୍କୁ ଅବାଧରେ, ଶାନ୍ତିପୂର୍ଣ୍ଣ ଭାବରେ ଏବଂ ସୁବିଧାରେ ଆସିକି ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ଆଜି ଲୋକମାନଙ୍କ ମଧ୍ୟରେ ଆମେ ଏକ ସଚେତନତା ସୃଷ୍ଟି କରିବା ପାଇଁ ସିଆର୍ପିଏଫ୍ ଯବାନ ଏବଂ ନବରଙ୍ଗପୁର ପୋଲିସର ମିଳିତ ଉଦ୍ୟମରେ ଏକ ଫ୍ଲାଗ ମାର୍ଚ୍ଚ କରିଥିଲୁ, ଯାହା ନବରଙ୍ଗପୁର ଚାଉରିଆଗୁଡ଼ା ଠାରୁ ମାଝିଗୁଡ଼ା ଛକ ପର୍ଯ୍ୟନ୍ତ ଆସିଥିଲା। ଏଥିରେ ସିଆର୍ପିଏଫ୍ର ଯବାନମାନେ, ନବରଙ୍ଗପୁର ପୋଲିସର ଯବାନମାନେ ଏବଂ ପୋଲିସ ଅଧିକାରୀମାନେ ଯୋଗଦାନ କରିଥିଲେ। ଏବଂ ଆଜି ଏହି ଫ୍ଲାଗ ମାର୍ଚ୍ଚ ଫଳରେ ନବରଙ୍ଗପୁର ଜିଲ୍ଲାର ବାସିନ୍ଦା ଏବଂ ତାର ଯେଉଁ ଭୋଟର୍ସମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଏକ କନଫିଡେନ୍ସର ସୃଷ୍ଟି ହେଇଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଭୋଟରମାନଙ୍କୁ ଅବାଧରେ ତାଙ୍କ ମତଦାନ କରିବା ପାଇଁ ତାଙ୍କ ମନରେ ଆମେ ନିଶ୍ଚିତ ଭାବରେ ଭରସା ଦିଆଇପାରିବୁ ବୋଲି ଭାବୁଛୁ।